ଯବାନଙ୍କୁ ଟାର୍ଗେଟ କରିବାକୁ ମାଓବାଦୀଙ୍କ ନୂଆ ରଣକୌଶଳ। ଏଣିକି ନୂଆ ଅସ୍ତ୍ର ଭାବେ ବ୍ୟବହାର କରିପାରିବେ ମାଇକ୍ରୋ ଆଇଇଡି। ଏହାକୁ ଦେଖିବାକୁ ଦୀପାବଳି ବାଣ ପରି ଛୋଟ। ଏହି ମାଇକ୍ରୋ ଆଇଇଡିକୁ ଗଛର ପତ୍ରରେ ଲଗାଯାଇପାରିବ। ଯବାନମାନେ ଗଛ ନିକଟକୁ ଗଲେ ଅତି ସହଜରେ ବିସ୍ଫୋରଣ କରିହେବ। ଏପରି କିଛି ଆଇଇଡିକୁ ଜବତ କରିଛନ୍ତି ଯବାନ। ମାଲକାନଗିରି ଡାଟାମେଟାଲ ଜଙ୍ଗଲରୁ ଏସବୁ ଆଇଇଡିକୁ ଜବତ କରାଯାଇଛି। ଆଗକୁ ବିଧାନସଭା ନିର୍ବାଚନ ଥିବାରୁ ମାଓବାଦୀମାନେ ଏପରି ରଣକୌଶଳ ଆପଣେଇଥିବା କୁହାଯାଉଛି। ଅଧିକ ସୂଚନା ଦେବା ପାଇଁ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ମାଲକାନଗିରି ରିପୋର୍ଟର ପ୍ରସାଦ ନାୟକ। ପ୍ରସାଦ, ପ୍ରକୃତରେ ଏଇ ଯୋଉ ମାଇକ୍ରୋ ଆଇଇଡି ଏହା କଣ ଏବଂ ଏ ବିଷୟରେ କିଛି ତଥ୍ୟ ଦିଅନ୍ତୁ।
ନିଶ୍ଚିତ ଭାବେ ଦେଖନ୍ତୁ, ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ ପୁଣି ମାଓବାଦୀଙ୍କ ଏକ ନୂଆ ରଣନୀତି ଆସିଛନ୍ତି। ସେମାନେ ପ୍ରଥମେ ଯେତେବେଳେ ସିରିଞ୍ଜ ବୋମା କରିଥିଲେ, ତାପରେ ସିରିଞ୍ଜ ବୋମା ପରେ ପୁଣି ଏକ ମୋଟର ସାଇକେଲ ବୋମା କରିଥିଲେ, ଯାହାକି ନୂଆ ଟେକ୍ନୋଲୋଜି କୁହାଯାଉଛି। ସିରିଞ୍ଜ ବୋମା ଯାହାକି ଯେତେବେଳେ ଯବାନ ମାନେ ଅପରେସନ ଯାଉଛନ୍ତି, ସେଇ ସମୟରେ ସିରିଞ୍ଜକୁ ଯେତେବେଳେ ପାଦରେ ଚକୁଡ଼ି ଦିଅନ୍ତି, ତାପରେ ସେ ବ୍ଲାଷ୍ଟ କରି ସେମାନଙ୍କର ଦେଇଥାଏ। ତାପରେ ନୂଆ ଆଉ ଗୋଟେ ରଣନୀତି କଲେ, ଯେତେବେଳେ ମୋଟର ସାଇକେଲରେ ଯବାନ ମାନେ ଅପରେସନ କରୁଛନ୍ତି, ସେଇ ସମୟରେ ମୋଟର ସାଇକେଲ ଯେତେବେଳେ ଜଙ୍ଗଲ ମଧ୍ୟରେ ଛାଡ଼ି ଦେଇଛନ୍ତି, ମାଓବାଦୀ ତାକୁ କିକ୍ ଷ୍ଟାର୍ଟ କିମ୍ବା ସେଲ୍ଫ ଷ୍ଟାର୍ଟରେ ତାକୁ ନୂଆ ରଣନୀତି କରିଥିଲେ, ଯୋଉଟାକି ଯେତେବେଳେ ସେଲ୍ଫ ମରାଯିବ ସେଇ ମୋଟର ସାଇକେଲଟି ବ୍ଲାଷ୍ଟ କରିଯାଇଥାଏ ଏବଂ ଯବାନଟି ସେଇ ଘଟଣାସ୍ଥଳରେ ମୃତ୍ୟୁବରଣ କରନ୍ତି। ଏଭଳି ଦୁଇ ଦୁଇଟି ନୂଆ ରଣନୀତି ପରେ ଏବେ ମାଇକ୍ରୋ ଆଇଇଡି, ଯାହାକି ଏକ ନୂଆ ଏବେ ପୋଲିସକୁ ଚିନ୍ତାରେ ପକେଇ ଦେଇଛି, ଯାହା ଦୀପାବଳି ଆଗକୁ ରହିଛି, ସେଇ ବାଣ ଦୀପାବଳି ବାଣ ସଦୃଶ ରହିଛି। ଗଛ କୋରଡ଼ କିମ୍ବା ଗଛର ପତ୍ର ମଧ୍ୟରେ ତାକୁ ଲୁଚେଇ ରଖିଥାନ୍ତି ମାଓବାଦୀ। ଯେତେବେଳେ ଯବାନ ମାନେ ସେଇ ଗଛ ନିକଟରେ ଯାଆନ୍ତି କିମ୍ବା ସେ ବିଶ୍ରାମ ନେଇଥାନ୍ତି, ସେଇ ସମୟରେ ଆମ୍ବୁଶ ବିଛେଇ ସେ ଯବାନଙ୍କୁ ଆକ୍ରମଣ କରିବାକୁ ସଫଳ ହେବାରେ ମାଓବାଦୀ ଏଭଳି ରଣନୀତି ଆପଣେଇଛନ୍ତି। ତେବେ ଆଜି ଯବାନ ମାନେ ଯେତେବେଳେ ଅପରେସନ କରିଛନ୍ତି, ଅପରେସନ ସମୟରେ ମେଟାଲ ଡିଟେକ୍ଟରରେ ତାକୁ ସନ୍ଧାନ କରିଥିଲେ। ଏକ ବଙ୍କର ଭଳିଆ ଜାଗାରେ ତାକୁ ସନ୍ଧାନ ଆରମ୍ଭ କରିଥିଲେ। ଗଛ କୋରଡ଼ରେ ରହିଥିଲା, ତାକୁ କାଢିକି ଦେଖିଲେ କିଭଳି ଭାବରେ ନୂଆ ରଣନୀତି କରିଛନ୍ତି। ତାକୁ ପୁଣି ଥରେ ପୋଲିସ କିଭଳି ଭାବରେ ଏହି ରଣନୀତିକୁ ତାକୁ ଟକ୍କର ଦବ, ସେକୁ ନେଇ ଚିନ୍ତାରେ ପଡିଛନ୍ତି ମାଓବାଦୀ ପୋଲିସ। ମଧୁସ୍ମିତା।
ପ୍ରସାଦ, ଆପଣଙ୍କ ସମସ୍ତ ସୂଚନା ପାଇଁ। ଆମ ରିପୋର୍ଟର ମାଲକାନଗିରି ରିପୋର୍ଟର ପ୍ରସାଦ ନାୟକ ଥିଲେ ଏବଂ ସୂଚନା ଦେଉଥିଲେ, ଯାହା ସୂଚନା ଦେଉଥିଲେ ଯେ ଯବାନଙ୍କୁ ଟାର୍ଗେଟ କରିବା ପାଇଁ ମାଓବାଦୀଙ୍କର ଏକ ନୂଆ ରଣନୀତି ଏବଂ ଏକ ନୂଆ ରଣକୌଶଳ ଆପଣେଇଛନ୍ତି। ଗଛର ପତ୍ରରେ ଲୁଚାଇ ରଖିବେ ମାଇକ୍ରୋ ଆଇଇଡି ଏବଂ ଏହାକୁ ସହଜରେ ବିସ୍ଫୋରଣ କରିହେବ ଏବଂ ଏହା ମାଲକାନଗିରି ଡାଟା ମେଟାଲ ଜଙ୍ଗଲରୁ ଜବତ ହୋଇଛି। ଏବଂ ଯାହା ଆପଣ ଶୁଣୁଛନ୍ତି ଯେ ଯବାନଙ୍କୁ ଟାର୍ଗେଟ କରିବାକୁ ମାଓବାଦୀମାନେ ଏକ ନୂଆ ରଣକୌଶଳ ଆପଣେଇଛନ୍ତି। ଏବେ ଏଣିକି ନୂଆ ଅସ୍ତ୍ର ଭାବେ ବ୍ୟବହାର କରିପାରିବେ ମାଇକ୍ରୋ ଆଇଇଡି ଏବଂ ଏହା ଦେଖିବାକୁ ଦୀପାବଳି ବାଣ ପରି ଛୋଟ।